ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହିଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଓଡ଼ିଆ ସାଧାରଣ ଜ୍ଞାନ, ଯେଉଁଟାକି ଜିକେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଆପଣ ଯଦି କିଛି ବି ରେଲୱେ କିମ୍ବା SSGD କିମ୍ବା ଓଡ଼ିଶା ଜବ୍ କିମ୍ବା ଅନ୍ୟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ସିଓର ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ମୁଁ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ସହିତ ଡିସ୍କସ୍ କରିକି ଆପଣମାନଙ୍କୁ କହିବି। ତ ଇଏ ରହିଲା ପାର୍ଟ 12। ଆଉ ଏହା ପୂର୍ବରୁ ମୁଁ ଅଲରେଡ଼ି 1ରୁ 11 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେଗୁଡ଼ିକ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ଯେଉଁଥିରେ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପାଇଯିବେ। ଆଉ ମୁଁ ଭଲ ଭାବରେ ଆପଣମାନଙ୍କୁ ସେଥିରେ ଗୋଟି ଗୋଟି କରି ବୁଝେଇଛି। ତ ତା ସହିତ ମୁଁ ଡେସ୍କ୍ରାଇବ୍ ବି କରିଛି ଆପଣମାନଙ୍କୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ ଉପର ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ଜେନେରାଲ ନଲେଜର କ୍ୱେଶ୍ଚନ୍। ତ ଏହାର PDF ଫାଇଲ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କ୍ୱେଶ୍ଚନ୍ ସହିତ ଆନ୍ସର୍ ବି, ତ ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ତ ସେଥିରେ ଆପଣମାନେ ଏହି କ୍ୱେଶ୍ଚନ୍ ଆନ୍ସର୍କୁ ଡାଉନଲୋଡ଼ କରିପାରିବେ PDF ଫାଇଲ୍ରେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? ବିଶ୍ୱର ସବୁଠାରୁ ବୟୋବୃଦ୍ଧ ମାରାଥନ ଧାବକ କିଏ? କିଏ ଜଣେ ମାରାଥନ ଧାବକ, ଯିଏକି ମାନେ ତାଙ୍କର ବୃଦ୍ଧ ବୟସ ହେଇଗଲାଣି ପଛେ ସେ ଦୌଡ଼ିବାକୁ ଛାଡ଼ୁନାହାନ୍ତି? ଠିକ୍ ଅଛି। ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଫୌଜା ସିଂହ। ଠିକ୍ ଅଛି। ତ ଇଏ କେଉଁଠି ଜନ୍ମ ହୋଇଥିଲେ? ପଞ୍ଜାବରେ ଜନ୍ମ ହୋଇଥିଲେ। ବଟ୍ ଇଏ ଯେଉଁଟାକି ସିଟିଜେନସିପ୍ କେଉଁଠିକାର ବା କେଉଁଠିକାର ନାଗରିକତ୍ୱ ସେ ଗ୍ରହଣ କରୁଥିଲେ? ଯେଉଁଟାକି ୟୁକେ ବା ବ୍ରିଟିଶ, ଠିକ୍ ଅଛି, ବା ଇଂଲଣ୍ଡ ଆପଣ କହିପାରିବେ। ଦେଖନ୍ତୁ, ଇଏ କ'ଣ ରେକର୍ଡ଼ କରିଥିଲେ? ଇଏ ତ ବହୁତ ସାରା ରେକର୍ଡ଼ ବି କରିଛନ୍ତି, ଯେଉଁଟାକି ମୁଁ ରେକର୍ଡ଼ ଆପଣଙ୍କୁ ଗୋଟେ କହିଦେଉଛି, ଯେଉଁଟାକି 100 ବା 100 ବର୍ଷ ବୟସରେ ସିଏ ଯେଉଁଟାକି ମାନେ ଗୋଟେ ଦିନର 8ଟା ରେକର୍ଡ଼ ସିଏ ସୃଷ୍ଟି କରିଛନ୍ତି, ୱାର୍ଲଡ଼ ରେକର୍ଡ଼। ଠିକ୍ ଅଛି। ଗୋଟେ ଦିନରେ 8ଟା ରେକର୍ଡ଼, ତାହେଲେ ଆପଣ ଜାଣିପାରୁଥିବେ କି କେତେ ତାଙ୍କର ଇଚ୍ଛା ଶକ୍ତି ଅଧିକ। ତ ଯଦି ଆପଣମାନେ ଦେଖିବେ, ଗୋଟେ ନର୍ମାଲ ବୃଦ୍ଧ ବୟସ୍କ ଲୋକ, ତ ତାର ଯେତିକି ଇଚ୍ଛା ଶକ୍ତି ରହିଥାଏ ଗୋଟେ ଜିନିଷ ପ୍ରତି କରିବାର, ତ ତାଠାରୁ ୟାଙ୍କର ମାନେ ହଜାର ଗୁଣ ଅଧିକ ରହିଥାଏ ଇଚ୍ଛା ଶକ୍ତି ଗୋଟେ ଜିନିଷ କରିବା ପାଇଁ। ଠିକ୍ ଅଛି। ମାନେ ଆପଣ କମ୍ପେୟାର କରିପାରୁଥିବେ କି 100 ବର୍ଷ ବେଳକୁ ଗୋଟେ ଲୋକର ତାର ପରିସ୍ଥିତି, ସିଚୁଏସନ୍ କେମିତି କ'ଣ ହେଇଯାଇଥାଏ। ଠିକ୍ ଅଛି। ତାର ଦେହ ବି ଠିକ୍ ନଥାଏ କିମ୍ବା ତାଙ୍କ ଘର ପରିସ୍ଥିତି କେତେ କ'ଣ ସବୁ ସମସ୍ୟା ତାକୁ ଦେଖାଇଥାଏ, କିନ୍ତୁ ତଥାପି ସେ ଏଇସବୁ ରେକର୍ଡ଼ ହାସଲ କରିପାରୁଛନ୍ତି। ତ ଆପଣମାନେ କେତେ ସବୁ ମୋଟିଭେସନ୍ ବି ପାଇପାରିବେ ଏଇ ବୃଦ୍ଧ ବୟସ୍କ ପାଖରୁ। ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ମିଲ୍ଖା ସିଂହ। ତ ଇଏ କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି ରେସିଂ ବା ଦୌଡ଼ରେ ଇଏ ବି ସମ୍ପୃକ୍ତ ଅଛନ୍ତି, ଯେମିତି ଫୌଜା ସିଂହ ରହିଛନ୍ତି। ତାପରେ ଅଛି ହରଭଜନ ସିଂହ। ଇଏ କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି କ୍ରିକେଟ। ଠିକ୍ ଅଛି, କ୍ରିକେଟ ସହିତ ସମ୍ପୃକ୍ତ। ତାପରେ ଅଛି ବିଜେନ୍ଦ୍ର ସିଂହ। ତ ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ପ୍ଲିଜ୍ ମୋତେ ଜଣାଇ ଦିଅନ୍ତୁ ବିଜେନ୍ଦ୍ର ସିଂହ କେଉଁ ଖେଳ ସହିତ ସମ୍ପୃକ୍ତ? ଠିକ୍ ଅଛି। ତ ଗୁଗଲରେ ଟିକେ ସର୍ଚ୍ଚ କରିଦେଇ ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। I am waiting for your answer. ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 77। ଏଥିରେ କ'ଣ ରହିଛି? ୟୁସେନ୍ ବଲ୍ଟଙ୍କ ନାମ କେଉଁ ଆଥଲେଟିକ୍ ଖେଳ ସହ ଜଡ଼ିତ? ଯେଉଁ ୟୁସେନ୍ ବଲ୍ଟ ରହିଛନ୍ତି ଜାମାଇକାର, ଠିକ୍ ଅଛି, ଜାମାଇକାର ବାସିନ୍ଦା କିଏ? ୟୁସେନ୍ ବଲ୍ଟ। ତ ସେ କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି ଦୌଡ଼। ତ ଇଏ ବହୁତ ସାରା ପାଇଛନ୍ତି କ'ଣ ମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଯେଉଁଟାକି ଅଲିମ୍ପିକ୍ସରେ, ଆଉ ୱାର୍ଲଡ ରେକର୍ଡ଼ ବି ୟାଙ୍କର ନାଁରେ ରହିଛି, ଯେଉଁଟାକି ୟୁସେନ୍ ବଲ୍ଟ। ତ ନେକ୍ସଟ ହେଉଛି 78, 2009 ମସିହାରେ କେଉଁ ଭାରତୀୟ ଆମେରିକୀୟଙ୍କୁ ରସାୟନ ନିମନ୍ତେ ନୋବେଲ ପୁରସ୍କାର ଦିଆଯାଇଛି? ତ ଭିତରୁ ରାଇଟ୍ ଆନ୍ସର୍ 3, ଯେଉଁଟାକି ଭେଙ୍କଟ ରମଣ ରାମକୃଷ୍ଣ। ତ ୟାଙ୍କୁ ହିଁ ଦିଆହେଇଛି କ'ଣ ଯେଉଁଟାକି ନୋବେଲ ପୁରସ୍କାର। କେଉଁଥିରେ? ଯେଉଁଟାକି ରସାୟନ ବିଜ୍ଞାନ, ମାନେ କେମିକାଲ ବା କେମିଷ୍ଟ୍ରିରେ ୟାଙ୍କୁ ଦିଆହେଇଛି, ନୋବେଲ ପୁରସ୍କାର ମିଳିଛି। କେବେ ମିଳିଛି? 2009 ମସିହାରେ। ତ ଇଏ ଯିଏକି ଭାରତୀୟ ଆମେରିକୀୟ, ତାମାନେ ଭାରତରେ ୟାଙ୍କ ଜନ୍ମଗ୍ରହଣ ହେଇଛି, ବଟ୍ ଇଏ କେଉଁଠିକାର ସିଟିଜେନସିପ୍ ଗ୍ରହଣ କରିଛନ୍ତି? ଯେଉଁଟାକି ୟୁକେ ଆଉ USA ଦୁଇଟାକର ସିଟିଜେନସିପ୍ ହିଁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଏହା ସହିତ ୟାଙ୍କୁ 2010 ମସିହାରେ ଏଇ ଭେଙ୍କଟରମଣ ରାମକୃଷ୍ଣଙ୍କୁ ଯେଉଁଟାକି ଭାରତରୁ କ'ଣ ମିଳିଛି? ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ବି ୟାଙ୍କୁ ମିଳିଛି, ୟାକୁ ମନେ ରଖିଦିଅନ୍ତୁ। ତ ଏଥିରେ ନିହାତି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡକୁ ବେଳେବେଳେ ଆସୁଥିବ, ନୋବେଲ ପ୍ରାଇଜ୍ ବା ନୋବେଲ ଆୱାର୍ଡ଼ ବା ନୋବେଲ ପୁରସ୍କାର କ'ଣ ପାଇଁ ଦିଆଯାଇଥାଏ ଲୋକମାନଙ୍କୁ? ଦେଖନ୍ତୁ, ଯେଉଁମାନେ ବେଷ୍ଟ ୱାର୍କ କରନ୍ତି, ମାନେ ଭଲ କାମ କରନ୍ତି, କେଉଁଥିରେ ବା କେଉଁ ଫିଲ୍ଡରେ, ଯେଉଁଟାକି ଫିଜିକ୍ସ ସାଇନ୍ସ କିମ୍ବା ଆପଣ କହିପାରିବେ ଲିଟରେଚର କ୍ଷେତ୍ରରେ, କେମିଷ୍ଟ୍ରି କ୍ଷେତ୍ରରେ କିମ୍ବା ମେଡ଼ିସିନ ଲାଇନରେ। ଠିକ୍ ଅଛି। ଭଲ ମେଡ଼ିସିନ କିମ୍ବା ଡିଫରେଣ୍ଟ ମେଡ଼ିସିନ ଗୋଟେ କିଛି ଯେଉଁଟାକି ଲୋକମାନଙ୍କ ପାଇଁ ହିତକର ହେଇଥିବ, ତ ସେଇ ମେଡ଼ିସିନ ତିଆରି କଲେ ତାଙ୍କୁ ମିଳିଥାଏ। ତାପରେ ପିସ୍ କ୍ଷେତ୍ରରେ, ମାନେ ଶାନ୍ତି କ୍ଷେତ୍ରରେ ୱାର୍ଲଡ଼ ପାଇଁ କିଛି କରିବା, ତ ତାହେଲେ ଯାଇକି ମିଳିବ। ଏମିତି ନୁହେଁ କି ଆପଣ ଗୋଟେ ଗାଁ ପାଇଁ ଶାନ୍ତି କ୍ଷେତ୍ରରେ ଗୋଟେ କିଛି ଗାଁ ପାଇଁ ଆପଣ ଭଲ କାମ କରିଦେଲେ ତ ଆପଣଙ୍କୁ ମିଳିବ, ସେମିତି କିଛି ନାହିଁ। ଏମିତିକି ଗୋଟେ କଣ୍ଟ୍ରି ପାଇଁ କିମ୍ବା କିଛି କଣ୍ଟିନେଣ୍ଟ ପାଇଁ ଆପଣ ଯଦି ଭଲ କାମ କରୁଥିବେ ପିସ୍ କ୍ଷେତ୍ରରେ, ତ ତାହେଲେ ଆପଣଙ୍କୁ ମିଳିବ। ତାପରେ ବି ଆଉ ଯଦି ଆପଣମାନେ ଇକୋନୋମିକ୍ସ କ୍ଷେତ୍ରରେ ଭଲ କାମ କରୁଥିବେ, ଠିକ୍ ଅଛି, ତ ଯେଉଁଟାକି ଆଖି ଦୃଶିଆ ବି ହେଇଥିବ, ତ ତାହେଲେ ଯାଇକି ଆପଣମାନଙ୍କୁ ନୋବେଲ ପ୍ରାଇଜ୍ ମିଳିବାର ସମ୍ଭାବନା ରହିଛି। ତ ଏହା ମାଇଣ୍ଡ ରଖିଦେଇକି ଭଲ କିଛି କାମ କରନ୍ତୁ, ତ ଆପଣ ବି ଡିଜର୍ଭ ହେଇପାରିବେ ନୋବେଲ ପ୍ରାଇଜ୍ ପାଇବା ପାଇଁ।
ତ ନେକ୍ସଟ ଅଛି 79। ଏଥିରେ କ'ଣ ରହିଛି? ଭାରତରେ ନିମ୍ନ ମଧ୍ୟରୁ କେଉଁ ସଂସ୍ଥାରେ ମହିଳାମାନଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ନାହିଁ? ଆରକ୍ଷଣ ମାନେ ରିଜର୍ଭେସନ୍ ନାହିଁ। ତ ଦେଖନ୍ତୁ କେଉଁଥିରେ ନାହିଁ, ଯେଉଁଟାକି ସଂସଦ ବା ପାର୍ଲାମେଣ୍ଟ ବୋଲି ତାକୁ କୁହାଯାଇଥାଏ। ତ ପାର୍ଲାମେଣ୍ଟ କାହାକୁ ନେଇକି ଗଠିତ? ଯେଉଁଟାକି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ତା ସହିତ ରହିଛି ଲୋକସଭା, ତା ସହିତ ରାଜ୍ୟସଭା। ତ ଏଇ ତିନିଟା ମେମ୍ବରକୁ ନେଇକି ହେଇଥାଏ କ'ଣ? ପାର୍ଲାମେଣ୍ଟ ବା ସଂସଦ ହେଇଥାଏ। ତ ଏଇଥିରେ କ'ଣ ନାହିଁ? ଯେଉଁଟାକି ତାଙ୍କ ପାଇଁ ରିଜର୍ଭେସନ୍ ନାହିଁ। ବଟ୍ ଯଦି ଆପଣମାନେ ଦେଖିବେ ଆଉ କିଛି ସଂସ୍ଥା, ଯେମିତି ରହିଛି ପଞ୍ଚାୟତ ରାଜ ବା ପଞ୍ଚାୟତ, ତାପରେ ଆଉ କ'ଣ ରହିଛି, ଯେଉଁଟାକି ରହିଛି ନଗର ନିଗମ, ଠିକ୍ ଅଛି, ମ୍ୟୁନିସିପାଲିଟି କ୍ଷେତ୍ରରେ, ତ ସେଥିରେ ରହିଛି 1/3, 1/3 ରହିଛି ରିଜର୍ଭେସନ୍। କାହା ପାଇଁ? ଓମେନ୍ ମାନଙ୍କ ପାଇଁ। ମାନେ ମନେ କରନ୍ତୁ ତିନିଟା ସିଟ୍ ରହିଛି, ତ ସେଥିରେ ଗୋଟେ ସିଟ୍ ନିହାତି ଓମେନ୍ ମାନଙ୍କ ପାଇଁ ରହିଛି। ବଟ୍ ଯେଉଁ ରାଷ୍ଟ୍ରପତି, ତା ସହିତ ଲୋକସଭା, ତାପରେ ରାଜ୍ୟସଭା, ତାଙ୍କ ପାଇଁ ରିଜର୍ଭେସନ୍ କିଛି ବି ନାହିଁ, ଠିକ୍ ଅଛି। ତ ଯିଏ ବି ମେମ୍ବର ଆସନ୍ତି, ସିଏ ମେ ବି ଓମେନ୍ ହେଇପାରନ୍ତୁ କିମ୍ବା ସିଏ ବି ମେନ୍ ହେଇପାରନ୍ତୁ, ତ ସେଥିରେ କିଛି ବି ଡିଫରେନ୍ସ ପଡ଼ିନଥାଏ ଏଥିରେ, ଠିକ୍ ଅଛି। ତ ଏହା ହିଁ ଥିଲା ବାସ୍ ଏମାନଙ୍କ ଭିତରେ। ତ ମନେ ରଖିଦିଅନ୍ତୁ, ଯେଉଁଟାକି ସଂସଦ ବା ପାର୍ଲାମେଣ୍ଟରେ କିଛି ବି ରିଜର୍ଭେସନ୍ ବା ଆରକ୍ଷଣ ବ୍ୟବସ୍ଥା ନାହିଁ ମହିଳାମାନଙ୍କ ପାଇଁ। ତ ନେକ୍ସଟ ହେଉଛି, ଭାରତୀୟ ରେଳର ଅନୁସନ୍ଧାନ ଅଭିକଳ୍ପ ଏବଂ ମାନକ ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମାନେ ଯେଉଁ ରହିଛି ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କାହାର? ଭାରତୀୟ ରେଳର ଅନୁସନ୍ଧାନ ଅଭିକଳ୍ପ ଏବଂ ମାନକ ସଂଗଠନର, ଠିକ୍ ଅଛି। ତ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେଉଁଟାକି ଲକ୍ଷ୍ନୌରେ ରହିଛି, ଲକ୍ଷ୍ନୌ। ତ ଲକ୍ଷ୍ନୌଟା କେଉଁଠି? ଲକ୍ଷ୍ନୌଟା ହେଲା ୟୁପିରେ, ଠିକ୍ ଅଛି। ତ ୟୁପି ଆପଣ ଜାଣିଛନ୍ତି, ଯେଉଁଟାକି ଅଧିକ ପିପୁଲ୍ ବା ଅଧିକ ଲୋକ ରହିଛନ୍ତି କେଉଁଥିରେ? ୟୁପି ଷ୍ଟେଟ୍ରେ, ଠିକ୍ ଅଛି। ତ ଏହା ହିଁ ଥିଲା ବାସ୍। ତ ନେକ୍ସଟ ହେଉଛି, ରାଷ୍ଟ୍ରୀୟକରଣ ହେବା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନାମ କ'ଣ ଥିଲା? ତ ରାଷ୍ଟ୍ରୀୟକରଣ ବା ଡିଫରେଣ୍ଟ ଷ୍ଟେଟ୍ ତିଆରି ହେବା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI, ଆପଣଙ୍କର ତ ନିହାତି ଆକାଉଣ୍ଟ ଥିବ, ଯାହା ମୁଁ ଏକ୍ସପେକ୍ଟ କରୁଛି। ତ ଏଥିରେ ଦେଖନ୍ତୁ, ୟା ପୂର୍ବରୁ ନାଁ କ'ଣ ଥିଲା ୟାର, ଠିକ୍ ଅଛି, ଯେଉଁଟାକି right answer 1, Imperial Bank of India, ଠିକ୍ ଅଛି। ଇମ୍ପିରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହିଁ ନେମ୍ ଥିଲା ତାର। ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହୁଛି SBIର? ଯେଉଁଟାକି ମହାରାଷ୍ଟ୍ର ମୁମ୍ବାଇରେ ହେଉଛି, ଠିକ୍ ଅଛି। ବା ମୁମ୍ବାଇଟା କେଉଁଠି ଅଛି? ମହାରାଷ୍ଟ୍ରରେ ରହିଛି। ତ ସେଇଥିପାଇଁ ତାର ହେଡ଼କ୍ୱାର୍ଟର କାହାର ନା ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ନେକ୍ସଟ ରହିଛି, ଚାହିଦା ନିୟମ ବା ଲ ଅଫ୍ ଡିମାଣ୍ଡ ଅନୁସାରେ ଡେସ୍। ତ ଲ ଅଫ୍ ଡିମାଣ୍ଡ ବା ଚାହିଦାର ନିୟମ କ'ଣ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ 3, ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଇଥାଏ। ତ ଏଥିରେ ତା ମାନେ କ'ଣ? ଦେଖନ୍ତୁ, ଦର ଯେଉଁଟାକି ପ୍ରାଇସ୍, ଯଦି ପ୍ରାଇସ୍କୁ ଆପଣମାନେ କ'ଣ କରିବେ, ବଢ଼େଇବେ କିମ୍ବା କମେଇବେ, ତ ତାହେଲେ ବି ଆପଣଙ୍କର ଡିମାଣ୍ଡ ଯେଉଁ ରହିଛି ସେଇ ପ୍ରଡ଼କ୍ଟ ବା ସେଇ ଜିନିଷର, ସେଟା ବି ଫ୍ଲକ୍ଚୁଏଟ୍ କରିବ। ତା ମାନେ ଯେଉଁଟାକି ପ୍ରାଇସ୍ ଆଉ ଡିମାଣ୍ଡ ଯେଉଁଟାକି ଇନଡାଇରେକ୍ଟ ପ୍ରପୋର୍ସନାଲ୍, ଠିକ୍ ଅଛି। ମାନେ ଯଦି ଏଟା ବଢ଼ିବ, ଏଟା କମିବ, ଯଦି ଏଟା କମିଲା, ଏଟା ବଢ଼ିବ। ତ ମନେ କରନ୍ତୁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ ଆପଣ ଡେଲି ଲାଇଫ୍ରେ କ'ଣ ୟୁଜ୍ କରୁଛନ୍ତି ବା କ'ଣ ଖାଉଛନ୍ତି? ଯେଉଁଟାକି ଆଳୁ ଖାଉଛନ୍ତି। ତ ଯଦି ଆପଣମାନେ ଆଳୁ ରେଟ୍କୁ ବଢ଼େଇ ଦେବେ, ଠିକ୍ ଅଛି, ଗୋଟେ ସରକାର ଯଦି ତାର ଷ୍ଟେଟ୍ରେ ଯେତେ ସବୁ ଆଳୁ ରହିଛି, ତ ତାର ପ୍ରାଇସ୍ ଯଦି ମନେ କରନ୍ତୁ 30 ଟଙ୍କା କରିଦେଲା, ଠିକ୍ ଅଛି, ତ ବଢ଼େଇ ଦେଲା ଫଳରେ କ'ଣ ହେବ? ଡିମାଣ୍ଡ କମି କମି ଆସିବ। ତ ଆଳୁ ଜାଗାରେ ଆଉ କିଛି ବି ରିପ୍ଲେସ୍ ହେଇଯାଇପାରେ। ତ ଆଳୁ ଜାଗାରେ ସେମାନେ ବାଇଗଣ, ବିଲାତି, ଅନ୍ୟ କିଛି ବି ଖାଇପାରନ୍ତି, ହଁ କି ନାହିଁ? ତ ଯାହାଫଳରେ ଆଳୁ ତାର ଡିମାଣ୍ଡ କମିଗଲା, ଯଦି ତାର ରେଟ୍ ବଢ଼ିଗଲା ବା ପ୍ରାଇସ୍ ବଢ଼ିଗଲା। ତ ଯଦି ଆପଣ ଚାହୁଁଛନ୍ତି ସେ ଆଳୁକୁ ଅଧିକା ଡିମାଣ୍ଡ କରିବା ପାଇଁ, ଠିକ୍ ଅଛି, ବା ତାର ଯେଉଁ ଚାହିଦାକୁ ବଢ଼ାଇବା ପାଇଁ, ତ ତାହେଲେ କ'ଣ କରିବେ? ପ୍ରାଇସ୍କୁ କମେଇ ଦିଅନ୍ତୁ, 15 ନେଇ ଆସନ୍ତୁ, 10 ନେଇ ଆସନ୍ତୁ କିମ୍ବା 5 କରିଦିଅନ୍ତୁ। ତାହେଲେ ପ୍ରତ୍ୟେକ ଲୋକ ନେଇକି ଆଳୁ ଖାଇବେ, ଆଳୁ ବୁରା ବୁରା ନେଇକି ତାଙ୍କ ଘର ସବୁ ସାଉତିକି ରଖିବେ, ମାନେ ନେକ୍ସଟ ଡେ ପାଇଁ ବା ନେକ୍ସଟ ମାସ ପାଇଁ। ତ ଏଇଭଳି ଯେଉଁଟାକି ଫ୍ଲକ୍ଚୁଏଟ୍ କରିଥାଏ ଯଦି ଆପଣମାନେ ପ୍ରାଇସ୍ ରେଟ୍କୁ ବଢ଼େଇବେ କିମ୍ବା କମେଇବେ, ଠିକ୍ ଅଛି। ତ ଏଇ ଥିଲା 86। ତ ନେକ୍ସଟ ହେଉଛି, ଭାରତୀୟ ସ୍ଥଳସେନାର କେଉଁ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ସ୍ୱଦେଶୀ ନିର୍ମାଣ କୌଶଳ ଅନୁସାରେ ହିଁ ନିର୍ମିତ ହୋଇଛି? ଯେଉଁଟାକି ରାଇଟ୍ ଆନ୍ସର୍ ଅର୍ଜୁନ। ତ ଅର୍ଜୁନକୁ ନିଜ ଜ୍ଞାନ କୌଶଳରେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ ତିଆରିଛନ୍ତି, ଠିକ୍ ଅଛି, ବା ଇଣ୍ଡିଜେନସ୍ ଟେକ୍ନୋଲୋଜି ଏଥିରେ ୟୁଜ୍ ହେଇଛି, ଯେଉଁଟାକି ଅର୍ଜୁନ ଯୁଦ୍ଧ ଟ୍ୟାଙ୍କକୁ ତିଆରି କରିବାରେ। ତ ନେକ୍ସଟ ହେଉଛି, କେଉଁ ବାଦ୍ୟଯନ୍ତ୍ର ବାଦନ ନିମନ୍ତେ ସ୍ୱର୍ଗୀୟ ପଣ୍ଡିତ ରବିଶଙ୍କର ପ୍ରସିଦ୍ଧ ଥିଲେ? ତ ଏଥିରେ ରାଇଟ୍ ଆନ୍ସର୍ ସିତାର। ତ ଏଇ ସିତାର ଗୋଟେ ବାଦ୍ୟଯନ୍ତ୍ର, ତ ୟାକୁ ସିଏ ଏତେ ଭଲ ଭାବରେ ବଜାଉଥିଲେ, ତ ସିଏ ଆମ ଭାରତରେ ପ୍ରସିଦ୍ଧ ପୁରା ହେଇଯାଇଥିଲେ। କିଏ? ସ୍ୱର୍ଗୀୟ, ଯିଏକି ତାଙ୍କର ମୃତ୍ୟୁ ଅଲରେଡ଼ି ଘଟିଯାଇଛି ବା ହେଇଯାଇଛି, ପଣ୍ଡିତ ରବିଶଙ୍କର, ଠିକ୍ ଅଛି। ତ ୟାଙ୍କୁ ମନେ ରଖିଦିଅନ୍ତୁ। ତ ସିଏ କେଉଁ ଯନ୍ତ୍ର ସହିତ ସମ୍ପୃକ୍ତ? ଯେଉଁଟାକି ସିତାର ବାଦ୍ୟଯନ୍ତ୍ର। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 89, ଏମାନଙ୍କ ମଧ୍ୟରୁ କେଉଁଠି ସଠିକ୍ ମେଳ ନୁହେଁ? ତ ଏଥିରେ କିଛି ଆପଣଙ୍କୁ ସହର ନାମ ଦିଆଯାଇଛି ଆଉ ସେଗୁଡ଼ା ସବୁ କେଉଁ ନଦୀ କୂଳରେ ଅବସ୍ଥିତ, ତ ଆପଣଙ୍କୁ କହିବା ପାଇଁ ପଡ଼ିବ ବା ଏଥିରେ ତାକୁ ଆପଣ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ରଥମେ ରହିଛି ଲଣ୍ଡନ। ତ ଲଣ୍ଡନଟା ଦେଖନ୍ତୁ ଟେମ୍ସ ନଦୀ କୂଳରେ ଅବସ୍ଥିତ, ଏଇଟା ଠିକ୍ ରହିଛି। ତ ତାପରେ ଅଛି ପ୍ୟାରିସ୍। ତ ପ୍ୟାରିସ୍ କାହାର ରାଜଧାନୀ? ଯେଉଁଟାକି ଫ୍ରାନ୍ସ। ଫ୍ରାନ୍ସର ରାଜଧାନୀ ହେଲା ପ୍ୟାରିସ୍, ଯେଉଁଟାକି କେଉଁ ନଦୀ କୂଳରେ ଏଇଟା ଅବସ୍ଥିତ? ତ ଏଇଟା ହେଲା ରାଇନା, ରାଇନା ନଦୀ କୂଳରେ ଏଇଟା ଅବସ୍ଥିତ, ରାଇନା।
ତ ଏଥିରେ ରହିଛି ସିନେ, ଏଇଟା ଭୁଲ ରହିଛି। ତାପରେ ଅଛି ବ୍ୟାଙ୍କକ୍। ତ ବ୍ୟାଙ୍କକ୍ କାହାର କ୍ୟାପିଟାଲ? ଯେଉଁଟାକି ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ ହେଲା ବ୍ୟାଙ୍କକ୍। ତ ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ? ଚାଓ ଫ୍ରାୟା, ଚାଓ ଫ୍ରାୟା ନଦୀ କୂଳରେ ଅବସ୍ଥିତ ବ୍ୟାଙ୍କକ୍। ତାପରେ ଅଛି କୋଲକାତା। କୋଲକାତା ବିଷୟରେ ମୁଁ କ'ଣ କହିବି, ଆପଣ ଜାଣିଛନ୍ତି, ଯେଉଁଟାକି ଇଣ୍ଡିଆର ଗୋଟେ ସିଟି, ବହୁତ ବଡ଼ ସିଟି, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ତ ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା କି ହୁଗୁଳି, ହୁଗୁଳି, ଠିକ୍ ଅଛି। ଏଠି ଗଙ୍ଗା ନୁହେଁ, ଏଇଟା ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା। ତ ନେକ୍ସଟ ରହିଛି 90 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଚିଲିକା ହ୍ରଦ ବାବଦରେ କେଉଁ କଥନଟି ବା କେଉଁ ପଏଣ୍ଟଟି ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ? ତ ଏ ଭିତରୁ ରାଇଟ୍ ଆନ୍ସର୍ 3, ଏହା ବିଶ୍ୱରେ ସବୁଠାରୁ ବଡ଼ ହ୍ରଦ, ଏଟା ଯେଉଁଟାକି ଏଇଟା ଭୁଲ ରହିଛି, ଠିକ୍ ଅଛି। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍, କାହିଁକିନା ସେ କେଉଁଟା ଠିକ୍ ନୁହେଁ ବୋଲି କହିଛି, ତ ଆମେ ଏଇଟା ରାଇଟ୍ ଆନ୍ସର୍ ଭାବିବା। ତ ଏଇଟା କ'ଣ ପାଇଁ ଠିକ୍ ନୁହେଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଆମ ବିଶ୍ୱରେ କେଉଁ ହ୍ରଦ ବା କେଉଁ ଲେକ୍ଟି ବଡ଼? ଯେଉଁଟାକି ହେଲା କାସ୍ପିଆନ୍, କାସ୍ପିଆନ୍ ସି, ଠିକ୍ ଅଛି। କାସ୍ପିଆନ୍ ସି ଏଇଟା କେଉଁଠି ରହିଛି? ଯେଉଁଟାକି ରୁଷିଆରେ ରହିଛି, ମାନେ ରୁଷିଆ ପାଖାପାଖି ହିଁ ରହିଛି ଏଟାକୁ କାସ୍ପିଆନ୍ ସିଟି। ତ ଏଇଟା ସବୁଠୁ ବଡ଼, ଠିକ୍ ଅଛି। ଆପଣମାନେ ଭାବୁଥିବେ କି ଆମ ଇଣ୍ଡିଆର ଯେଉଁ ରହିଛି ଲେକ୍, ତ ସେଇ ମଧ୍ୟରୁ କେଉଁଟା ବଡ଼? ଯେଉଁଟାକି ଉଲାର ଲେକ୍। ଉଲାର ଲେକ୍, ଉଲାର ଲେକ୍ କେଉଁଠି ଅବସ୍ଥିତ? WULAR, ଠିକ୍ ଅଛି। ଉଲାର ଲେକ୍ କେଉଁଠି ଅବସ୍ଥିତ? ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଟାକୁ ଅବସ୍ଥିତ। ବହୁତ ବଢ଼ିଆ ଜାଗା ଉଲାର ଲେକ୍। ତ ନେକ୍ସଟ ରହିଛି 91। ଏଥିରେ କ'ଣ ରହିଛି? ଏମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ମେଳ ଅଟେ, ମାନେ କେଉଁଟା ସଠିକ୍ ମେଳ? ତ ଏଭଳି ସବୁ ରହିଛି, କିଛି କନେକ୍ସନ୍ ଆପଣଙ୍କୁ ଦେଇଛି ସେଥିରେ। ସେଥିରେ ରହିଛି ଗୌତମ ବୁଦ୍ଧଙ୍କର ତାଙ୍କ ଜୀବନ କାହାଣୀ, ତା ସହିତ ରହିଛି କ'ଣ ଦେଖନ୍ତୁ, ଯେଉଁଟାକି ସମ୍ବନ୍ଧିତ ସ୍ଥାନ, କେଉଁ ସ୍ଥାନରେ ସେ କ'ଣ ଲାଭ କରିଥିଲେ। ତ ଏଥିରେ ପ୍ରଥମେ ରହିଛି ବୁଦ୍ଧଙ୍କର ଜନ୍ମ, ଠିକ୍ ଅଛି। ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠି ହେଇଥିଲା? ଯେଉଁଟାକି ଲୁମ୍ବିନୀରେ ହେଇଥିଲା, ଲୁମ୍ବିନୀ। ନେକ୍ସଟ ରହିଛି ଡବଲ I, ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତ ବା ବୁଦ୍ଧ କେଉଁ ଜାଗାରେ ସେ ଏନଲାଇଟେଣ୍ଡ ହେଇଥିଲେ? ଯେଉଁଟାକି ବୌଦ୍ଧଗୟାରେ, ବୌଦ୍ଧଗୟାରେ ସେ ଜ୍ଞାନ ପ୍ରାପ୍ତ ପାଇଥିଲେ। ତାପରେ ରହିଛି ଥାର୍ଡ଼ ଆଇରେ ବୁଦ୍ଧଙ୍କ ପ୍ରଥମ ଶିକ୍ଷାଦାନ କେଉଁଠି ହେଇଥିଲା ନା ସାରନାଥ, ଠିକ୍ ଅଛି। ତ ବୁଦ୍ଧଙ୍କ ପ୍ରଥମ ଶିକ୍ଷାଦାନ ସାରନାଥରେ ହିଁ ହେଇଥିଲା। ତାପରେ ରହିଛି ଆଇଭି, ବୁଦ୍ଧଙ୍କ ନିଧନ ବା ତାଙ୍କ ମୃତ୍ୟୁ କେଉଁଠି ହେଇଥିଲା? ତ କୁଶୀନଗରରେ ହେଇଥିଲା। ତ ସବୁଗୁଡ଼ିକ ସବୁ ଠିକ୍ ରହିଛି। ତ ଏଥିରେ ସେ ପଚାରିଥିଲା କେଉଁଠି ସଠିକ୍ ମେଳ ଅଟେ, ତ ସବୁଗୁଡ଼ିକ ଠିକ୍ ରହିଛି, ଠିକ୍। ତ ଇଏ ବି ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍। ତ ରାଇଟ୍ ଆନ୍ସର୍ 1, ଯେଉଁଟାକି ଏଗୁଡ଼ା ସବୁ ଠିକ୍ ରହିଛି। ତ ଆପଣ ନିହାତି ଏଗୁଡ଼ା ସବୁ ମନେ ରଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆସେ ଏଇ ଭିତରୁ, ଠିକ୍ ଅଛି। ତ ବହୁତ ଟାଇମ୍ ବି ପଚାରନ୍ତି ସେ, ତ ସେଥିପାଇଁ ବୁଦ୍ଧଙ୍କ ବିଷୟରେ ଯାହା ବି ଆପଣ ପାଉଛନ୍ତି ତାକୁ ସବୁଦିନ ପାଇଁ ଯେମିତି ମନେ ରଖିବେ, ତ ସେଇଟା ହିଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ନେକ୍ସଟ ରହିଛି ଦେଖନ୍ତୁ 92, ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ କେତୋଟି ଭାଷା ରହିଛି? ଅଷ୍ଟମ ସୂଚୀରେ ଯେଉଁଟାକି 22 ବା 22ଟି ଭାଷା ରହିଛି ଅଷ୍ଟମ ସୂଚୀରେ ଆମ ଇଣ୍ଡିଆର ବା ଆମ ଇଣ୍ଡିଆ କନଷ୍ଟିଟ୍ୟୁସନର, ଠିକ୍ ଅଛି, ଯେଉଁଥିରେ କି ଇଂଲିଶକୁ ଇନକ୍ଲୁଡ଼ କରାଯାଏ ନାହିଁ। ତ ଏହାକୁ ମନେ ରଖନ୍ତୁ। ତ ନେକ୍ସଟ ରହିଛି ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ଚୟନ କରିଥାନ୍ତି? ଦେଖନ୍ତୁ, ରାଜ୍ୟସଭାର ଯେତେ ସବୁ ସଦସ୍ୟ ରହିଛନ୍ତି, ତ ତାକୁ କିଏ ଭୋଟ ଦେଇଥାନ୍ତି ଯେତେବେଳେ ଇଲେକ୍ସନ୍ ହେଇଥାଏ? ତ ରାଇଟ୍ ଆନ୍ସର୍ 4, ବିଧାନସଭାର ସଦସ୍ୟ। ଯେତିକି ସବୁ ଷ୍ଟେଟ୍ କିମ୍ବା ରାଜ୍ୟ ରହିଛି କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଠିକ୍ ଅଛି, ତ ତାଙ୍କର ଯେଉଁ ବିଧାନସଭା ରହିଛି, ତ ବିଧାନସଭାର ସଦସ୍ୟ ଆପଣ ଜାଣିଛନ୍ତି ଯେଉଁଟାକି MLA, ହଁ କି ନାହିଁ? MLA ହିଁ ରହିଥାନ୍ତି। ତ ସେଇ MLA ମାନେ କ'ଣ କରନ୍ତି? ଯେଉଁଟାକି ଭୋଟ ଦେଇଥାନ୍ତି କାହାକୁ? ରାଜ୍ୟସଭାର ଯେତିକି ସବୁ ସଦସ୍ୟ ରହିଛନ୍ତି, ଠିକ୍ ଅଛି, ତ ତାକୁ ଭୋଟ ଦେଇକି ଜିତିଥାନ୍ତି। ତ ତାପରେ ସେଇ ରାଜ୍ୟସଭାର ସେମାନେ ମେମ୍ବର ହେଇଥାନ୍ତି। ତ ନେକ୍ସଟ ରହିଛି 94, ନିମ୍ନଲିଖିତ ମଧ୍ୟରେ କେଉଁ ଦେଶ South Asian Association for Regional କୋଅପରେସନର ସଦସ୍ୟ ନୁହେଁ, ମାନେ ସାର୍କର ସଦସ୍ୟ ନୁହେଁ? ତ ସାର୍କ ତାର ଫୁଲ୍ ଫର୍ମ ଏଇଟା ହେଲା ଦେଖନ୍ତୁ, ଯେଉଁଟାକି South Asian Association for Regional Cooperation, SAARC, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ 1 ହେଲା ଯେଉଁଟାକି ମିଆଁମାର। ତ ଇଏ ସଦସ୍ୟ ବା ମେମ୍ବର ନୁହେଁ ଏ ସାର୍କର। ତ କେଉଁମାନେ ମେମ୍ବର ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ। ତ ଏଥିରେ ସର୍ଟକଟ୍ ଗୋଟେ ରହିଛି। ତ ଏଥିରେ ସର୍ଟକଟ୍ଟି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ। ଏ ପ୍ରଥମେ ରହିଛି, ତାପରେ MBBS, ଏଇଟା ଏସ୍, ଠିକ୍ ଅଛି। ତ ତାପରେ ଲାଷ୍ଟ ରହିଛି PIN, PIN। ତ ଏ ହେଲା ଆଫଗାନିସ୍ତାନ, ତାପରେ ଏମ୍ ହେଲା ଯେଉଁଟାକି ମାଲଦ୍ୱୀପ, ବି ହେଲା ଯେଉଁଟାକି ବାଂଲାଦେଶ, ତାପରେ ଆଉ ଗୋଟେ ବି ହେଲା ଭୁଟାନ, ତାପରେ ଲାଷ୍ଟ ଯେଉଁ ରହିଛି ଏଇଟା ଏସ୍ ରହିଛି। ତ ଏଥିରେ ଏସ୍ ହେଲା ଶ୍ରୀଲଙ୍କା, ତାପରେ ଏପଟରେ ରହିଛି ପି ହେଲା ପାକିସ୍ତାନ, ତାପରେ I ହେଲା ଇଣ୍ଡିଆ, ତାପରେ ଏନ୍ ହେଲା ନେପାଳ, ଠିକ୍ ଅଛି। ତ AMBBS pin ଏଟାକୁ ମନେ ରଖିଦିଅନ୍ତୁ, ତ ତାର ସବୁ ଫୁଲ୍ ଫର୍ମକୁ ବି ମନେ ରଖନ୍ତୁ। ତ ନେକ୍ସଟ ଅଛି 95, ନିମ୍ନଲିଖିତ ମଧ୍ୟରେ କେଉଁଠି ସଠିକ୍ ମେଳ? କେଉଁଟା ଠିକ୍ ମେଳ? ଏଥିରେ ଅଛି ଆଇଡ୍ କମ୍ପାନୀର ନାମ, ତାପରେ ଅଛି ସଂସ୍ଥାପକଙ୍କ ନାମ ରହିଛି। ପ୍ରଥମେ ରହିଛି ଆପଲ୍। ତ ଆପଲ୍ର ତ ଦେଖନ୍ତୁ ତାଙ୍କର ସଂସ୍ଥାପକ ବା ଫାଉଣ୍ଡର ବା ଏଷ୍ଟାବ୍ଲିଶର, ତ ତା ନାମ କ'ଣ ଦେଖନ୍ତୁ, ଯେଉଁଟାକି ଷ୍ଟିଭ୍ ଜବ୍ସ, ଠିକ୍ ଅଛି। ଷ୍ଟିଭ୍ ଜବ୍ସ ହେଲା ତାର ଫାଉଣ୍ଡର ବା ତା ଓନର। ତାପରେ ଆପଲ୍ର CEO କିଏ? ଆପଲ୍ର CEO ହେଲା ମାନେ CEO ହେଲା ଯେଉଁଟାକି Tim Cook, TIM COOK, ଠିକ୍ ଅଛି। ଟିମ୍ କୁକ୍ ହେଲା ତାର CEO। ତାପରେ ଅଛି ମାଇକ୍ରୋସଫ୍ଟ।
ତ ମାଇକ୍ରୋସଫ୍ଟର ତାର ଓନର ବା ଫାଉଣ୍ଡର କିଏ? ଯେଉଁଟାକି ବିଲି ଗେଟ୍ସ। ଆଉ ଏହାର CEO କିଏ ମାଇକ୍ରୋସଫ୍ଟର? ସତ୍ୟ ନାଡେଲା। ସତ୍ୟ, SATYA NADDELA, ଠିକ୍ ଅଛି। ସତ୍ୟ ନାଡେଲା ହେଲା ତାଙ୍କର CEO, ଯେଉଁଟାକି ଜଣେ ଇଣ୍ଡିଆନ୍। ତ ନେକ୍ସଟ ଅଛି ଆମାଜନ, ତାର ଫାଉଣ୍ଡର ବା ଓନର କିଏ? ଯେଉଁଟାକି Jeff Bezos, Jeff Bezos, Jeff Bezos ହେଲେ ତାର ଓନର। ତା ସହିତ ଇଏ ବି ଜଣେ କିଏ? CEO ରହିଛନ୍ତି ଆମାଜନର, ଠିକ୍ ଅଛି। ତ ତାପରେ ହେଉଛି ଫେସବୁକ୍ର, ତାର ଓନର ହେଲା ମାର୍କ ଜୁକରବର୍ଗ, ତାର CEO ବି ଏ ମାର୍କ ଜୁକରବର୍ଗ। ତ ନେକ୍ସଟ ରହିଛି, 1922 ମସିହାରେ ଅସହଯୋଗ ଆନ୍ଦୋଳନକୁ ବାତିଲ କରିବାର ମୁଖ୍ୟ କାରଣ କ'ଣ ଥିଲା? କ'ଣ ପାଇଁ ବାତିଲ ବା ବନ୍ଦ କରିଦିଆଗଲା ଅସହଯୋଗ ଆନ୍ଦୋଳନକୁ? ଏ ମୁଭମେଣ୍ଟକୁ କ'ଣ ପାଇଁ ଯେଉଁଟାକି ଷ୍ଟପ୍ କରିଦିଆଯାଇଥିଲା? ତ ରାଇଟ୍ ଆନ୍ସର୍ ଫୋର୍, ଯେଉଁଟାକି ଚୌରି ଚୌରାଠାରେ ହିଂସାତ୍ମକ ଘଟଣା ଯୋଗୁଁ ଏହା ହିଁ ବନ୍ଦ କରିଦିଆଯାଇଥିଲା, ଠିକ୍ ଅଛି। ତ ଏଥିରେ ମୁଁ ଅଲରେଡ଼ି ପୂର୍ବରୁ ଗୋଟେ ଭିଡ଼ିଓରେ ଏଇ ବିଷୟରେ ଡିସ୍କସ୍ କରିଥିଲି, ଚୌରି ଚୌରାଠାରେ କ'ଣ ପାଇଁ ହିଂସାତ୍ମକ ଘଟଣା ଘଟିଥିଲା, ଏଇ ଇନସିଡେଣ୍ଟଟି କ'ଣ ପାଇଁ ଘଟିଥିଲା। ତ ଦେଖିଥିବେ ଯଦି ଆପଣମାନେ, ତାହା ଜାଣିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚନ୍, ସରକାରୀ କାର୍ଯ୍ୟକଳାପକୁ ଚଲାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କର ଏବଂ ଅନ୍ୟାନ୍ୟ ରାଜସ୍ୱ କେଉଁଠାରେ ଜମା ରହିଛି? ତ ଏ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ବା ଏକ ରାଇଟ୍ ଆନ୍ସର୍, ଭାରତ ସଞ୍ଚିତ ନିଧିରେ, ଠିକ୍ ଅଛି। ତ ଏଇଥିରେ ହିଁ ଷ୍ଟୋର୍ କରାହେଉଛି। ତ ଆପଣ ଜାଣିଥିବେ, ଆପଣ ଯେଉଁ ଟ୍ୟାକ୍ସ ବି ପେ କରୁଛନ୍ତି ଡିଫରେଣ୍ଟ, ମାନେ GST ବି ଆପଣ ଜାଣୁଛନ୍ତି, ଯେଉଁଟାକି GST ଲାଗୁଛି। ତ ସେଥିରେ ଯେତିକି ସବୁ ପଇସା ଆସୁଛି ସେଇ ଟ୍ୟାକ୍ସ ପାଇଁ, ତ ସେଇଟା ସବୁ କ'ଣ ପାଇଁ ଲାଗୁଛି? ଯେଉଁଟାକି ଡିଫରେଣ୍ଟ କାର୍ଯ୍ୟକଳାପ, ଯେମିତି କିଛି ସ୍କିମ୍ କିମ୍ବା ପ୍ରୋଗ୍ରାମ କିମ୍ବା କିଛି ପ୍ରୋଜେକ୍ଟ କିମ୍ବା ରାସ୍ତାଘାଟ ଯେତେ ସବୁ ତିଆରି ହେଉଛି, ଠିକ୍ ଅଛି। ତ ସେଥିରେ ସେଇଟା ସବୁ ଲାଗୁଛି। ତା ସହିତ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ବା ଆମ ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ସବୁ ରେଭିନ୍ୟୁ ପାଉଛି, ତ ସେଇଥିରେ ହିଁ ସେ ଖର୍ଚ୍ଚ କରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ। ଆଉ ଯଦି ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହାକୁ ଡାଉନଲୋଡ଼ କରିନିଅନ୍ତୁ। ଆଉ thank you for watching.